ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ହତାଶ ହୋଇପଡ଼ିଛି ଚାଷୀକୂଳ। ବର୍ଷେ ତମାମ ବହୁ ପରିଶ୍ରମ କରି ଅମଳ ଧାନକୁ ଚାଷୀ ସୁରକ୍ଷିତ ଭାବେ ଘରକୁ ନେବା ପାଇଁ ଚାଷ ଜମିରେ ଅମଳ କରୁଥିବା ବେଳେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଭିଜୁଛି କଟା ଧାନ। ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଅମଳ ଧାନ ସବୁ ଜମିରେ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାନ କରଜ କରି ବର୍ଷ ତମାମ ପରିଶ୍ରମ ପରେ ଚାଷୀ ଅମଳ ଧାନକୁ ସୁରକ୍ଷିତ ଭାବେ ଘରକୁ ନେବାର ସ୍ୱପ୍ନ ଦେଖୁଥିଲା ବେଳେ ସେ ସବୁ ସ୍ୱପ୍ନ ବର୍ଷାରେ ଧୋଇ ହୋଇଯାଇଛି। ଧାନ ସବୁ ଜମିରେ ନଷ୍ଟ ହୋଇଯିବା ଫଳରେ ଚାଷୀ କେମିତି ତାର ଧାର କରଜ ଶୁଝିବ, ବର୍ଷ ସାରା କ'ଣ ଖାଇବ ଭାବି ଆଖିରୁ ଲୁହ ଶୁଖୁନି। ଯଦି ଚଳିତ ବର୍ଷ କଥା କହିବା, ପ୍ରଥମେ ଅଭାବୀ ବର୍ଷା ଯୋଗୁଁ ଖରିଫ ଋତୁର ଧାନ ଫସଲ ବିଳମ୍ବରେ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବରେ ଧାନ ଫସଲ ଉପରେ ପଡ଼ିଥିଲା। ବିଳମ୍ବରେ ଧାନ ଚାଷ ହୋଇଥିବା ଯୋଗୁଁ ବର୍ତ୍ତମାନ ଅଧିକାଂଶ ଜମିରେ ଧାନ କଟା ହୋଇନାହିଁ। ଅନେକ ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ଅନେକ ଚାଷୀର ଧାନ ଧାନ ଖଳାରେ ଗଦା ହୋଇ ରହିଛି। ଲଗାଣ ବର୍ଷାରେ ଧାନ ସବୁ ଭିଜି ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଅପରପକ୍ଷରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ନୂତନ ସରକାରଙ୍କଠାରୁ କ୍ଷତିପୂରଣ ପାଇବାର ଆଶା ରଖିଛନ୍ତି। ଚାଷୀମାନେ କହିଛନ୍ତି, ନୂତନ ସରକାର ହେଉଛନ୍ତି ଲୋକଙ୍କ ସରକାର, ସେ ଚାଷୀମାନଙ୍କ ଦୁଃଖ ବୁଝିବେ, ନିଶ୍ଚୟ ଆମକୁ ସାହାଯ୍ୟ କରିବେ ବୋଲି ଆମର ବିଶ୍ୱାସ ରହିଛି।
పొలాల్లో నుంచి వెళ్తున్నాయి అని అది రాసుకుని వెళ్తే ఏంటి?
అమ్మ, మా పని చూపించడమే. మేము టీవీ టీవీ వరకే మా పని.
మరి
తర్వాత ఏడు సైడ్ మంది సర్కారు ఉన్నారు. మనం మాము కళ్ళు ఆటోలు చూపించడమే మా పని.
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।